ବିନା ପିଆଜ ରସୁଣରେ ବହୁତ ପ୍ରକାର ତରକାରୀ ବନିଥାଏ। କେବେ ଥରେ ଏହିଭଳି କଳା ଚଣାର ତରକାରୀ ବିନା ପିଆଜ ରସୁଣରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ତରକାରୀକୁ ଆପଣ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ମୁଁ ଆଜି କଳା ଚଣାର ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ ବନେଇବି। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ, ଏହି ବିନା ପିଆଜ ରସୁଣର ତରକାରୀଟି ମୁଁ କିପରି ବନେଇଛି ଦେଖିନେବା। ଏହି କଳା ଚଣା ତରକାରୀକୁ ବନେଇବା ପାଇଁ ଆମେ ପ୍ରଥମେ କଳା ଚଣା ନେଇଯିବା। ଏଠି ଦେଖନ୍ତୁ, ମୁଁ ଏଇ କଳା ଚଣାକୁ ପାଣିରେ ଭଲ ଭାବରେ 3ରୁ 4 ଘଣ୍ଟା ପାଇଁ ବତୁରି ନେଇଥିଲି। ଆଉ ଇଏ ବଢ଼ିଆ ଭାବେ ବତୁରି ଗଲା ପରେ ମୁଁ ଏହାକୁ ପାଣିରେ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ମୁଁ ଏଠି ଆଳୁ ବ୍ୟବହାର କରିଛି। ଏହି ତରକାରୀ ବିନା ପିଆଜ ରସୁଣରେ ବନିଥାଏ। ଯଦି ଆପଣ ଆଳୁ ଦେଇକି ବନେଇବେ, ତାହେଲେ ଏହାର ଗ୍ରେଭିଟି ବହୁତ ବଢ଼ିଆ ହେବ। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଏଇଭଳି ଭାବେ ଚୋପା ଛଡ଼େଇକି ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଯାଇଛି। ଏବେ ଆମେ ଏହିସବୁକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ତାପରେ ଏଥିରେ ପାଣି ଦେଇଦେବା। ପାଣିଟି ଆପଣ ସୋଲା ଆଉ ଆଳୁଟି ବୁଡ଼ିବା ପର୍ଯ୍ୟନ୍ତ ଦିଅନ୍ତୁ। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏବେ ଆମେ ଏହି ପ୍ରେସର କୁକରକୁ ଗ୍ୟାସରେ ବସାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ କରିକି 3ରୁ 4ଟି ହୁଇସିଲ୍ ଦେଇଦେବା। ତା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ତାପରେ ଏଥିରେ ଅଦା ଦେଇଦେବା। ଏହି ମସଲାଟି ବିନା ପିଆଜ ରସୁଣରେ ବନିଥାଏ, ସେଥିପାଇଁ ଆପଣ ଅଦାର କ୍ୱାଣ୍ଟିଟି ଅଧିକ ରଖିବେନି, ଟିକେ ଅଳ୍ପ ରଖିକି ଅଦା ବାଟନ୍ତୁ। ତାପରେ ଏଥିରେ କଟା ଟମାଟର ଦେଇଦେବା। ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ନେବେ, କାହିଁକିନା ଆମେ ବିନା ପିଆଜ ରସୁଣର ତରକାରୀ ବନାଉଛେ। ତାପରେ ଆମେ ଏଥିରେ ଅଳ୍ପ ଧଣିଆ ଦେଇଦେବା। ଏଠି ମୁଁ ଗୋଟା ଧଣିଆର ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ ଗୋଟା ଧଣିଆ ନଥାଏ, ତାହେଲେ ଆପଣ ଧଣିଆ ପାଉଡ଼ର ବ୍ୟବହାର କରିପାରିବେ। ଏବେ ଏଥିରେ ଜିରା ଦେଇଦେବା। ଆଉ ଏଠି ଦେଖନ୍ତୁ, କିଛି ଗୋଟା ମସଲା ମୁଁ ନେଇଯାଇଛି। ଏଇଭଳି ଭାବେ ଗୋଟା ମସଲାକୁ ବାଟିକି ବିନା ପିଆଜ ରସୁଣର ତରକାରୀ ବନେଇବା। ତାପରେ ଏଠି ଦେଖନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଆଉ କିଛି ବି ଦେବା ନାହିଁ। ଏଇଭଳି ଭାବେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଜି ଆମେ ଏକା ସହିତ ସବୁ ମସଲାକୁ ବାଟିକି ତରକାରୀ ବନେଇବା, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ତରକାରୀ ବନେଇବା ପାଇଁ ଗ୍ୟାସରେ କଢ଼େଇ ବସେଇ ନେବା। କଢ଼େଇରେ ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ତେଜପତ୍ର, କିଛି ଗୋଟା ମସଲା ଆଉ ଦେଖନ୍ତୁ, 2ଟି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବେ ଫାଳ ଫାଳ କରିକି ନେଇଯାଇଛି, ତାକୁ ସବୁ ଦେଇଦେବା। ଏବେ ଏହାକୁ ହାଲକା ଟିକେ ତେଲରେ ଗରମ କରିନେବା। ଆଉ କିଛି ଜିରା ମୁଁ ଦେଇଦେଇଛି। ଜିରାଟି ଭଲ ଭାବେ ଫୁଟିଗଲା ପରେ ଏଥିରେ ଏବେ ଆମେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଛେ, ତାକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଆମେ ଯେତେବେଳେ ଏହି ମସଲାର ପେଷ୍ଟ ବନେଇଥିଲେ, ସେଇ ଟାଇମ୍ରେ ସବୁକିଛି ମସଲା ବ୍ୟବହାର କରିଛେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏହି ମସଲାଟିକୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଇଭଳି ଭାବେ କଷି ନେବା। ଏହା ଭିତରେ ଚାଲନ୍ତୁ ଦେଖିନେବା, ଆମେ ଯେଉଁ କଳା ଚଣା ଆଳୁକୁ ସିଝେଇବା ପାଇଁ ଛାଡ଼ିଥିଲେ, ଇଏ ଏବେ ବଢ଼ିଆ ଭାବେ ସିଝି ସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏହି ଟାଇମ୍ରେ ଆପଣ ଏଥିରୁ ପାଣି ଛାଣିକି ନେଇଯାଆନ୍ତୁ। ଆଉ ଏଠି ଦେଖନ୍ତୁ, କଳା ଚଣା ବି ବଢ଼ିଆ ଭାବେ ସିଝି ସାରିଛି। ଦେଖନ୍ତୁ, ବଢ଼ିଆ ଭାବେ ସିଝିବା ଦରକାର। ଏବେ ଆମେ ଏହାକୁ ଏଇଭଳି ଟିକେ ଚାମଚର ସାହାଯ୍ୟରେ ଘାଣ୍ଟି ନେବା ଆଉ ଏଥିରେ ଯେଉଁ ପାଣି ଥାଏ, ଏ ପାଣିକୁ ବାହାର କରିନେବା। ତାପରେ ଏଠି ଦେଖନ୍ତୁ, ମସଲାରେ ବଢ଼ିଆ ଭାବେ ତେଲ ଛାଡ଼ିବା ଆରମ୍ଭ ହୋଇସାରିଛି। ଏଇଭଳି ମସଲାଟି ହେଲେ ଆପଣ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଏବେ ଆମେ ଏଥିରେ ଯେଉଁ କଳା ସୋଲା ଆଳୁକୁ ଛାଣିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏଠି ଦେଖନ୍ତୁ, କଳା ସୋଲା ଆଳୁକୁ ମୁଁ ଗୋଟେ ଚାମଚର ସାହାଯ୍ୟରେ ପ୍ରେସର କୁକରରେ ଦାବି ନେଇଥିଲି। ଆଉ ଏଠି ଏବେ ଏହି ମସଲା ସହିତ ଏହାକୁ ଭଲ ଭାବରେ କଷି ନେବା। ଆଉ ଏହାକୁ ଆପଣ ଏଇ ଟାଇମ୍ରେ ଥରେ ଦୁଇଥର ଘୋଡ଼େଇକି ମସଲା ସହିତ କଷନ୍ତୁ, ତରକାରୀର ଟେଷ୍ଟ ଭଲ ଆସିବ ଆଉ ଇଏ ଭଲ ଭାବେ ମସଲା ସହିତ ଘାଣ୍ଟି ବି ହେଇଯିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିନ୍ତ କରିନେବେ। ଏବେ ଏଠି ଦେଖନ୍ତୁ, ବଢ଼ିଆ ଭାବେ ମସଲା ସହିତ ସୋଲା ଆଳୁ ବଢ଼ିଆ ଭାବେ କଷି ହେଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆମେ ଏଇ ସୋଲା ଆଳୁକୁ ଯେତେବେଳେ ଛାଣିକି ରଖିଥିଲେ, ଏଥିରେ ଯେଉଁ ପାଣି ଥିଲା, ସେଇ ପାଣି ଦେଇଦେବା। ପାଣି ଏଠି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ଭାତ ସହିତ ଖାଉଥିବେ, ତାହେଲେ ଏହାର ଗ୍ରେଭି ଟିକେ ଅଧିକ ବି ରଖିପାରିବେ। ଏଠି ଏବେ ଦେଖନ୍ତୁ, ପାଣି ଦେଇସାରିଲା ପରେ ଏହାକୁ ଗୋଳେଇ ନେବା ଆଉ ଏବେ ଏହାକୁ ଫୁଟାଇ ନେବା।
ଆମେମାନେ ମଟର ତରକାରୀ, କାବୁଲ ସୋଲା ତରକାରୀ ବିନା ପିଆଜ ରସୁଣରେ ବନେଇଥାଉ। ନିଶ୍ଚିତ ଥରେ ଏହିଭଳି କଳା ଚଣାର ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ତରକାରୀଟି ଫୁଟି ସାରିଛି। ଏବେ ଆମେ ଏଥିରେ ଗରମ ମସଲାର ଗୁଣ୍ଡ ଆଉ କଟା ଧଣିଆ ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ଗ୍ରେଭିଟି ବହୁତ ବଢ଼ିଆ ବନିଛି। ଏଠି ଆପଣ ଦେଖି ଜାଣିପାରୁଥିବେ, ବିନା ପିଆଜ ରସୁଣର ତରକାରୀରେ ବି ବହୁତ ବଢ଼ିଆ ଗ୍ରେଭି ଆପଣ ବନେଇ ପାରିବେ। ଆଉ ଏଥିରେ ଆମେ ଯେଉଁ ଆଳୁ ବ୍ୟବହାର କରିଥିଲେ ନା, ଏଇ ଆଳୁଟି ସିଝିଗଲା ପରେ ଗ୍ରେଭିଟି ଏଇଭଳି ଗାଢ଼ା ହେଇଯାଇଥାଏ। ଦେଖନ୍ତୁ, ବହୁତ ବଢ଼ିଆ ତରକାରୀ ବନିଥିଲା। ନିଶ୍ଚିନ୍ତ ଆପଣ ବିନା ପିଆଜ ରସୁଣର ତରକାରୀ ଏଇଭଳି ବନାନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ତରକାରୀକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ରୁଟି, ଭାତ, ପୁରୀ, ପରଟା ସବୁଥିରେ ଖାଇପାରିବେ। ଇଏ ଏତେ ଟେଷ୍ଟି ଲାଗିଥାଏ। ଏଠି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଗ୍ରେଭି ବନିଥିଲା। କଳା ଚଣାର ତରକାରୀ ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।